ଯେମିତି କହିଲି, ଏଇଠୁ ଶିରୁଳି ମହାବୀର ଆଉ 2 କିଲୋମିଟର। ଦେଖନ୍ତୁ, ଏଠି ବୋର୍ଡ଼ ମରା ହେଇଛି 2 କିଲୋମିଟର ବୋଲି।
ଶ୍ୱାସ ପ୍ରଶ୍ୱାସ ଲକ୍ଷ୍ମୀ ସମ୍ଭାଳି ପାରିଲେନି। ଜଗନ୍ନାଥଙ୍କୁ ଜଣେଇଲେ। ଜଗନ୍ନାଥ କହିଲେ, ହନୁମାନ, ପିଛିଲା ଅଢ଼େଇ ପାଉଁଜି ଘୁଞ୍ଚି ଯାଅ। ନା, ମୁଁ କାହିଁ ଯିବି? କ'ଣ ନା ଏଠି ରହିବା ଦ୍ୱାରା ତୋ ଘୁଙ୍ଗୁଡ଼ିରେ ଲକ୍ଷ୍ମୀ ମା ଶୋଇପାରୁନାହାନ୍ତି, ଖାଇପାରୁନାହାନ୍ତି, ଏସବୁ କିଛି କରିପାରୁନାହାନ୍ତି। ତେଣୁ ତୁ ଅଢ଼େଇ ପାଉଁଜି ଏଠୁ ଘୁଞ୍ଚି ଯା। ନା, ମୁଁ ଯିବି, ଆପଣଙ୍କ ଦର୍ଶନ କେମିତି ପାଇବି, ମାଳ ମହାପ୍ରସାଦ କେମିତି ପାଇବି? ନା, ତୁ ଯା, ଯୋଉଠି ବାହାରିବୁ ମୁଁ ସେଠି ଗୋଟେ ମନ୍ଦିର କରିଦେବି। ରଜାଙ୍କୁ କହିକି ସେଠି ଗୋଟେ ମନ୍ଦିର କରିଦେବି। ତା ପୂର୍ବ ପଟକୁ ଗୋଟେ ପଞ୍ଜର ରଖିଦେବି। ସେ ପଞ୍ଜର ଦ୍ୱାରା ମୋ ନୀଳଚକ୍ର ଦେଖାଯିବ।
ଫାଇନାଲ୍ ସାଙ୍ଗମାନେ, ଏବେ ମୁଁ ମନ୍ଦିର ଭିତରକୁ ଯାଇଥିଲି, ତ ବହୁତ ଭଲ ଲାଗିଲା ମନ୍ଦିର ଭିତରେ। ତ ବହୁତ ଦୁଃଖର କଥା, ଏଇ ମନ୍ଦିର ଭିତରକୁ ଫୋନ୍ ଆଲାଉଡ଼ ନାହିଁ। ତ ସେ ଭାଇନା ମୋତେ ମନା କଲେ। ଆଉ ପ୍ରଭୁଙ୍କ ଆଖି ଗୋଟେ ଜଗନ୍ନାଥ ମନ୍ଦିର ପାଖକୁ ଗୋଟେ ଅଛି, ତ ଆଉ ଗୋଟେ ଅଛି ରାବଣ ପଟକୁ। ତାଙ୍କର ଦୁଇ ପଟ ଆଖି ଦୁଇ ପଟକୁ ଅଛି। ତ ଦେଖନ୍ତୁ, ଏଇଟା ପଥର ଭାସୁଛି। ତ ଏବେ ଏଇଟାକୁ ମୁଁ ବୁଡ଼େଇବି, ସେ ବୁଡ଼ିବନି, ଅଟୋମେଟିକାଲି ଉପରକୁ ଆସିବନି। ଦେଖନ୍ତୁ, ଆସିଲା, ଆସିଲା, ଦେଖିଲେ? ପୁଣି ଆଉଥରେ ଆଉ ବୁଡ଼ଉ। ତ ହେଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆପଣମାନେ ତ ଆଜି ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି କେଉଁଠିକି ଯାଉଛି। ତ ଆଜି ମୁଁ ଯାଉଛି ଶିରୁଳି ମହାବୀର। ତ ସେ ମନ୍ଦିରର ଯେଉଁ ସବୁ ରହସ୍ୟ ଅଛି, ତ ଆପଣଙ୍କୁ ସବୁ ଡିଟେଲ୍ସରେ କହିବି। ଆଉ ଦେଖନ୍ତୁ, ଆଜି ଆମେ ସାଇକେଲରେ ଯାଉଛୁ। ଆଉ ଏ ଯେଉଁ ସେକେଣ୍ଡରେ ଏଇ ଯେଉଁ ପିଲାଟା ଯାଉଛି, ଦେଖୁଛନ୍ତି, ଯେଉଁ ଧଳା ସାର୍ଟ ପିନ୍ଧିଛି, ଆମର ଜଣେ ସବସ୍କ୍ରାଇବର। ତ ଇନଷ୍ଟା ଆଉ ୟୁଟ୍ୟୁବରେ ମୋ ଭିଡ଼ିଓ ଦେଖନ୍ତି। ତ ଭଲ ଲାଗିଲା ଦେଖି, thank you. ଆଉ ଏ ଦୁଇ ଜଣ ଏଇ ପାଖର। ଆଉ ସେ ଯେଉଁ ଲାଷ୍ଟ ଯେଉଁ ନାଲି ଗଞ୍ଜି ପିନ୍ଧିଛି, ସେ ହେଉଛି ମୋ ଭଣଜା। ତ ଆମେ ମାମୁଁ ଭଣଜା ଏମିତି ଭଣଜାର ସାଙ୍ଗ ଏବେ ସାଇକେଲରେ ସବୁ ଯାଉଛୁ ଶିରୁଳି ମହାବୀର। ତ ଆଉଠୁ ଏଇଠୁ ଯାହେଲେ ବି କେତେ କିଲୋମିଟର ରହିବ ଆଉ? 2 କିଲୋମିଟର ଖଣ୍ଡେ। ଠିକ୍ ଅଛି, ଯିବା। ଏବେ ଆମେ ସାଇକେଲିଂ କରିକି ଯାଉଛୁ। ଦେଖନ୍ତୁ, ସମସ୍ତେ ସାଇକେଲିଂ କରିକି ଯାଉଛୁ। ଆଉ କେଉଁ ଭଳିଆ ଖରା ହେଉଛି ଟିକେ ଦେଖନ୍ତୁ, ପ୍ରବଳ ଖରା ହେଉଛି ଏବେ। ତ ଏବେ ତ ଝାଳ ଫାଳ ବାହାରିନି, ଆଉ କିଛି ବାଟ ଗଲା ପରେ ଝାଳ ବାହାରି ପଡ଼ିବ, କାହିଁକିନା ଏପଟେ ପବନ ଟିକେ ସୁଲୁସୁଲିଆ ପବନ ହେଉଛି, ସେଥିପାଇଁ ଝାଳ ବାହାରିନି। ଆଉ ମୁଁ ପ୍ରଥମ ଥର ପାଇଁ ଯାଉଛି ଆଜି ଶିରୁଳି ମହାବୀର ମନ୍ଦିର। ତ ସେଠିକି ଗଲା ପରେ ସବୁ ଜଣାପଡ଼ିବ ମନ୍ଦିର କେମିତି କ'ଣ, ସବୁ ଡିଟେଲ୍ସରେ ଆପଣଙ୍କୁ ସବୁ କହିବି। ସେ ମନ୍ଦିରରେ ବହୁତ କିଛି ରହସ୍ୟ ଅଛି। ତ ମନ୍ଦିର ପାଖକୁ ଗଲେ ମୁଁ ଆପଣଙ୍କୁ ସବୁ ରହସ୍ୟ କହିବି। ତ ଚାଲନ୍ତୁ, ଏବେ ମନ୍ଦିର ପାଖକୁ ଯିବା। ଯେମିତି କହିଲି, ଏଇଠୁ ଶିରୁଳି ମହାବୀର ଆଉ 2 କିଲୋମିଟର। ଦେଖନ୍ତୁ, ଏଠି ବୋର୍ଡ଼ ମରା ହେଇଛି 2 କିଲୋମିଟର ବୋଲି। ତ ଏବେ ଆଗକୁ ଚାଲନ୍ତୁ ଯିବା। ତ ଆହୁରି 2 କିଲୋମିଟର ବି ଆହୁରି ଗୁଡ଼ିଏ ବାଟ ରହିଲାଣି। ଆଉ ଖରା ଯେଉଁ ଭଳିଆ ତ ଆପଣ ସବୁ ଜାଣିଥିବେ, ଏବେ ଯେଉଁ ଭଳିଆ ରେଟ୍ରେ ଖରା, ମାନେ ଅଂଶୁଘାତ ହେବାର ବହୁତ ଚାନ୍ସ ଅଛି। ତ ଚାଲନ୍ତୁ ମନ୍ଦିର ପାଖକୁ ଯିବା, ସେଇଠି ଯାଇ କଥାବାର୍ତ୍ତା ହେବା। ତ ଫାଇନାଲ୍ ସାଙ୍ଗମାନେ, ଏବେ ଆମେ ଆସି ମନ୍ଦିର ଭିତରେ ପହଞ୍ଚିଲୁ। ତ ଦେଖନ୍ତୁ, ମନ୍ଦିରଟା ଟିକେ ଦେଖେଇ ଦେଉଛି। ତ ଏବେ ତ ପ୍ରଭୁ ଶିରୁଳି ମହାବୀର ପହଡ଼ ପଡ଼ିଛି। ତ ଏବେ ଟାଇମ୍ ଆଉ ଅଧଘଣ୍ଟା ପରେ ଖୋଲା ହେବ। ତ ଖୋଲା ହେଲା ପରେ ଷ୍ଟାର୍ଟ କରିବି, କିଛିଟା ବ୍ଲଗ୍ ବି ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ଏଥିପାଇଁ ଏଇଟା କରୁଛି କି ଦେଖନ୍ତୁ, ଆଉ ବାକି ସବୁ ଯେଉଁଗୁଡ଼ା ଜିନିଷ ଏ ମନ୍ଦିରର ହିଷ୍ଟ୍ରି ଗୋଟେ, ସେଇଟା ବି ଆପଣଙ୍କୁ ଏଇନେ କହିବି। ତ ଏଠିକି ଆସିବା ପାଇଁ ମୋର ବହୁତ ଇଚ୍ଛା ଥିଲା ଆଗରୁ। ତ ମୁଁ ଏ ଜାଗାର ନାଁ ବି ଶୁଣିଥିଲି, ହିଷ୍ଟ୍ରି। ତ ଆଜି ଫାଇନାଲି ଯାହା ହଉ ପ୍ରଭୁଙ୍କ ଦୟାରୁ ଆଜି ମୁଁ ଏ ଜାଗାରେ ଆସି ପହଞ୍ଚିଲି। ତ ଜୟ ଶ୍ରୀରାମ, ତ ଜୟ ହନୁମାନ। ତ ଯାହା ହଉ, ମାନେ ଏତେ ଦିନଠୁ ଗୋଟେ ସ୍ୱପ୍ନ ଥିଲା ଶିରୁଳି ମହାବୀରଙ୍କ ପାଖକୁ ଯିବି, ତ ଯେଉଁ ସବୁ ହିଷ୍ଟ୍ରି ଏଠାକାର ଅଛି ସେଇଟା ଟିକେ ଜାଣିବି। ତ ଆଜି ମାନେ ଆପଣଙ୍କୁ ସେ ହିଷ୍ଟ୍ରି ଜାଣି କହିବି। ତ ଜାଣିଲା ପରେ ଆପଣଙ୍କ ରୁମ ପୁରା ଟାଙ୍କୁରି ଉଠିବ। ତ ଚାଲନ୍ତୁ, ଏବେ ସେଇଟା ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଶିରୁଳି ମହାବୀର, ଏଇଟା ଯେଉଁଟା ଆମର ଚନ୍ଦନପୁର, ପୁରୀ ଜିଲ୍ଲାରେ ଯାଉଛି। ତ ଚନ୍ଦନପୁରଠୁ ଏଇଟା ପ୍ରାୟ ରହୁଛି 12 କିଲୋମିଟର ନା କେତେ କିଲୋମିଟର, ସେଇ ମାନେ ମ୍ୟାକ୍ସିମମ୍ 15 କିଲୋମିଟର ରହୁଛି। ତ ଏଠିକି ଆସିବେ ଆପଣ ବାଇକ୍ରେ ବି ଆସିପାରିବେ, ଯେମିତି ଅଟୋ ଫଟୋ ସବୁ ବି ଆସୁଛି। ତ ବାଇକ୍ ଫାଇକ୍ ସବୁ ଯାହା ଯେମିତି ନେଇକି ଆସିବା କଥା ଆସିପାରିବେ। ତ ଏଠିକି ଆସିଲା ପରେ ତ ଆପଣମାନେ ନହେଲେ ଲୋକେସନ୍ ମାରିକି ଆସିପାରିବେ ଏଠିକି। ତ ଆଉ ଏଠାକାର ହିଷ୍ଟ୍ରିଟା ମୁଁ କହୁଛି ଆପଣ। ଫାଇନାଲ୍ ସାଙ୍ଗମାନେ, ଯେଉଁ ଶିରୁଳି ମହାବୀର ମନ୍ଦିରର ହିଷ୍ଟ୍ରି ଜଣେ ଭାଇନା ଅଛନ୍ତି, ତ ସିଏ ଏବେ କହିବେ ଟୋଟାଲ୍ ହିଷ୍ଟ୍ରି କ'ଣ କେମିତି ଥିଲା। ତ ଦେଖିପାରୁଥିବେ, ତ ସେଇଟା ହେଉଛି ଏଣ୍ଟର ପଏଣ୍ଟଟା। ତ ସେଠି ଭାଇନା ଏଠି ଶୋଇଛନ୍ତି। ତ ଏବେ ଉଠିଲେ, ଏବେ ବୋଧେ କହିବେ ସେ ହିଷ୍ଟ୍ରିଟା। ତ ଏବେ ଆମେ ତାଙ୍କ ପାଖକୁ ଯାଇଥିଲୁ, ସେ କହିଲେ କି ଟିକେ ମୁଁ ଶୋଇଛି, ଆଉ ଟିକେ ପରେ ଆସ। ତ ସେଥିପାଇଁ ଆମେ ଟିକେ ୱେଟ୍ କରୁଛୁ। ତ ଆଉ କିଛି ସମୟ ପରେ ଭାଇନା ପାଖକୁ ଯିବା ଆଉ ସେ ହିଷ୍ଟ୍ରି କହିବେ। ତ ଆପଣ ସମସ୍ତେ ଦେଖିବି। ତ ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖା ହେବ ଭାଇନାଙ୍କ ପାଖରେ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ମୋ ସାଙ୍ଗରେ ଭାଇନା ଜଣେ ଅଛନ୍ତି, ତ ତାଙ୍କୁ ଏବେ ପଚାରିବି କି ପ୍ରଭୁ ଶିରୁଳି ମହାବୀର ମନ୍ଦିରର ହିଷ୍ଟ୍ରି କ'ଣ କ'ଣ ସବୁ ରହିଛି। ତ ଏବେ ଭାଇନା ଏବେ କହିବେ। ତ ଚାଲନ୍ତୁ, ଏବେ ସିଧା ଭାଇନା ପାଖରେ କଥା ହେବା। ତ ଭାଇନା ମୁହଁରୁ ହିଷ୍ଟ୍ରି କ'ଣ ସବୁ ଅଛି ତ ଶୁଣିବା। ତ ଭାଇନା, ଜୟ ଶ୍ରୀରାମ, ଜୟ ହନୁମାନ।
ତ ମନ୍ଦିର କେମିତି କ'ଣ ହିଷ୍ଟ୍ରି, ଏଇଠି କେମିତି ପ୍ରଭୁ ଆସିଲେ ଟିକେ କୁହନ୍ତୁ।
ଇଏ ରାମ ରାବଣ ଯୁଦ୍ଧ ସାରି ପୁରୀ ଲକ୍ଷ୍ମୀଙ୍କ ଜଗମୋହନରେ ଦ୍ୱାରପାଳ ହେଇକି ଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଲକ୍ଷ୍ମୀ ସମ୍ଭାଳି ପାରିଲେନି। ଜଗନ୍ନାଥଙ୍କୁ ଜଣେଇଲେ। ଜଗନ୍ନାଥ କହିଲେ, ହନୁମାନ, ପିଛିଲା 2.5 ପାଉଁଜି ଘୁଞ୍ଚି ଯାଅ। ନା, ମୁଁ କାହିଁ ଯିବି? କ'ଣ ନା ଏଠି ରହିବା ଦ୍ୱାରା ତୋ ଘୁଙ୍ଗୁଡ଼ିରେ ଲକ୍ଷ୍ମୀ ମା ଶୋଇପାରୁନାହାନ୍ତି, ଖାଇପାରୁନାହାନ୍ତି, ଏସବୁ କିଛି କରିପାରୁନାହାନ୍ତି। ତେଣୁ ତୁ 2.5 ପାଉଁଜି ଏଠୁ ଘୁଞ୍ଚି ଯା। ନା, ମୁଁ ଯିବି, ଆପଣଙ୍କ ଦର୍ଶନ କେମିତି ପାଇବି, ମାଳ ମହାପ୍ରସାଦ କେମିତି ପାଇବି? ନା, ତୁ ଯା, ଯେଉଁଠି ବାହାରିବୁ ମୁଁ ସେଠି ଗୋଟେ ମନ୍ଦିର କରିଦେବି। ରଜାଙ୍କୁ କହିକି ସେଠି ଗୋଟେ ମନ୍ଦିର କରିଦେବି, ତା ପୂର୍ବ ପଟକୁ ଗୋଟେ ପଞ୍ଜର ରଖିଦେବି। ସେ ପଞ୍ଜର ଦ୍ୱାରା ମୋ ନୀଳଚକ୍ର ଦେଖାଯିବ ଏବଂ ମହାପ୍ରସାଦ ଆଉ ମାଳ ୟାକୁ ସୁବିଧା କରିଦେବି, ସେଇଟା ସେଠି ଯାଇକି ପହଞ୍ଚିବ। ତାପରେ ହନୁମାନଜୀ ଏଠି ଆବିର୍ଭାବ ହେଲେ 1235 ଖ୍ରୀଷ୍ଟାବ୍ଦରେ। ତାପରେ ତାଙ୍କର ଲାଞ୍ଜ ଯାଇକରି 6 କିଲୋମିଟର ଦୂରରେ ବାହାରିଛି। ସେଠି ବି ଗୋଟେ ଦର୍ଶନୀୟ ଜାଗା ହେଇଛି, ସେଠିକି ବି ଭକ୍ତମାନେ ଯାଉଛନ୍ତି ଦର୍ଶନ।
ଆଜ୍ଞା, ଏଇଠୁ ଯୋଉ ଲାଞ୍ଜଟା ବାହାରିଲା, ଏଇଠୁ ଯାହେଲେ କେତେ ବାଟ ସେଇଟା?
ଏଠୁ 6 କିଲୋମିଟର ଦୂରରେ ବାହାରିଛି।
6 କିଲୋମିଟର। ସେ ଜାଗାର ନାଁ କ'ଣ ଅଛି?
କାଣ୍ଡଗଦା।
ଆଚ୍ଛା, ଏତିକି କିଛି ହିଷ୍ଟ୍ରି ଥିଲା ନା ଆଉ କ'ଣ ଅଛି?
ନାଇଁ।
ଏତିକି। ତ ଫାଇନାଲ୍ ସାଙ୍ଗମାନେ, ଏବେ ମନ୍ଦିରର ପହଡ଼ ଖୋଲା ହେଲା। ତ ଏବେ ଆମେ ଭିତରକୁ ଯିବା। ତ ଏଠି ବି ଦୀପ ବି ମିଳୁଛି, ତ ଦୀପ ବି ବସିବା। ତ ଦେଖନ୍ତୁ, ବାହାରେ ସେଠି ବି ଦୋକାନ ଅଛି। ଏଠି ବି ଆପଣଙ୍କୁ ବହୁତ ସାରା ଦୀପ ଫିପ ଏମିତି ବିଭିନ୍ନ ପ୍ରକାର ପତଳା ଏଠି ବି ମିଳିଯାଉଛି। ଦେଖନ୍ତୁ, ଦୋକାନ ଏଠି ବି ବହୁତ ଅଛି। ତାପରେ ଏବେ ଆମେ ଭିତରକୁ ଯିବା। ପହଡ଼ ତ ବନ୍ଦ ଥିଲା, ତ ମିନିମମ୍ ଘଣ୍ଟେ କି 45 ମିନିଟ୍ ଏଠି ଆମେ ବସିଥିଲୁ। ତ ଏବେ ଆମେ ଭିତରକୁ ଯିବୁ। ଦେଖନ୍ତୁ, ପହଡ଼ ପୁରା ଖୋଲା ହେଇଯାଇଛି। ତ ସରି, ଖରା ଯେଉଁ ଭଳିଆ ହେଉଛି, ମାନେ ଭଏସ୍ ବି ଟିକେ ଟିକେ ଲାଗିଯାଉଛି, କାହିଁକିନା ପାଣି ଫାଣି ଠିକ୍ସେ ପିଆ ହେଇନି। ତ ପ୍ରବଳ ଖରା ହେଉଥିଲା ଆଜି ଆସିଲା ବେଳକୁ। ତ ଚାଲନ୍ତୁ, ଏବେ ଦୀପ ବସେଇବା, ତାପରେ ମନ୍ଦିର ଭିତରକୁ ଯିବା। ତ ଦେଖନ୍ତୁ, ଏଠି ମନ୍ଦିର ଭିତରେ ଯେତେବେଳେ ପ୍ରବେଶ କରିବେ, ଏଠି ଆପଣଙ୍କୁ ଦୀପ ବି ମିଳିବ। ଭାଇନା, ଦୀପ ତିନିଟା ଦେଲ। ତିନିଟା ଦୀପ ଦିଅ। ଆଣ। କେତେ ଟଙ୍କା ଏଇନା ଗୋଟାକୁ କି? ତ ଦେଖନ୍ତୁ, ଏ ଦୀପ ବି ଆପଣଙ୍କୁ ଟିକେ 10 ଟଙ୍କା ଲାଗି ମିଳିଯାଉଛି, ତ ବହୁତ ଭଲ। ତ ଚାଲ ଏବେ ବସେଇବା। ଯା ବସ। ଏଇପଟେ ତ ମୁଁ ବସେଇବିନି। ତ ଦେଖନ୍ତୁ, ଏଇ ଯେଉଁ ଦୀପ ଆଣିଲୁ ଆମେ 10 ଟଙ୍କା ଲାଗି ନେଲେ। ତ ଆମେ ଏଇଠୁ ତିନିଟା ଆଣିଲୁ, 30 ଟଙ୍କା। ଏଇଠି ବସଉନୁ। ତ ଫାଇନାଲ୍ ସାଙ୍ଗମାନେ, ଏବେ ଆମେ ଦୀପ ବସେଇଦେଲୁ। ତ ଏଠି ଦୀପ ବି ବହୁତ ଶସ୍ତାରେ ମିଳିଗଲା। ତ ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଯିବା, ଟିକେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, କାହିଁକିନା ଆମେ ଏତେ ଦୂରରୁ ଆସିଛେ। ତ ଯଦି ଦର୍ଶନ ନ କରିବା, ତାହେଲେ କିଛି ବି ଲାଭ ନାହିଁ। ତ ଆଉ ଡେରି ନ କରିବା, ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ଦେଖିବା, ଯଦି କ୍ୟାମେରା ଭିତରକୁ ପଶିଗଲା ତ ଭଲ କଥା, ନହେଲେ ନାହିଁ ବାହାରେ ରହିବ କ୍ୟାମେରା। କାହିଁକିନା ଆମେ ଏବେ ମନ୍ଦିର ମାନେ ପୁରା ଭିତରକୁ ଯାଇନି, ତ ଏଇ ଯେଉଁ ବାହାରଟା ଅଛି, ଆମେ ତାରି ଭିତରେ ଅଛେ। ତ ତା ଦେଖିବା ପ୍ରଭୁଙ୍କ ପାଖକୁ କ୍ୟାମେରା ଯାଉଛି, ଯଦି ତ ଗଲା ଭଲ କଥା, ତ ଆପଣଙ୍କୁ ସବୁ ଦେଖେଇବି। ତ ଯଦି ଭିତରୁ ନ ଯାଇପାରିଲା ତ ମୁଁ ଆଉ କ'ଣ କରିବି? ତ ବାହାରୁ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ।
ବନ୍ଦ କରିଦେବି।
ତ ଗାଇସ୍, ସେ ଜଣେ ଭାଇ ଥିଲେ, ସେ କହିଲେ କି ପୁରା ଭିତରକୁ କ୍ୟାମେରା ଯାଉନି, ତ ଏଇଠି କ୍ୟାମେରା ରହିବ, ତ ମୁଁ ଭିତରକୁ ଯିବି। ତ ଆଉ ତ ଛାଡ଼ିକି ଯାଇହେବନି। ତ ଏଇଠି କ୍ୟାମେରାମ୍ୟାନ୍ ଠିଆ ହେବ, ତ ମୁଁ ଏଇଠି ଭିତରକୁ ଯିବି। ତ ଚାଲନ୍ତୁ, ଏଠି ଆଇଯା।
ବନ୍ଦ କରିଦେବି। ହଁ, ଅନ୍ ହେଇକି ଅଛି। ହଁ, ସେ ଯାଉଛୁ, ଯାଉଛୁ ତ।
ପରିସ୍ଥିତି ଆଲୋ ନାହିଁ।
ବନ୍ଦ କରିଦେବା ପଚାରିଲେ।
ଫାଇନାଲ୍ ସାଙ୍ଗମାନେ, ଏବେ ମୁଁ ମନ୍ଦିର ଭିତରକୁ ଯାଇଥିଲି, ତ ବହୁତ ଭଲ ଲାଗିଲା ମନ୍ଦିର ଭିତରେ। ତ ବହୁତ ଦୁଃଖର କଥା, ଏଇ ମନ୍ଦିର ଭିତରକୁ ଫୋନ୍ ଆଲାଉଡ଼ ନାହିଁ। ତ ସେ ଭାଇନା ମୋତେ ମନା କଲେ। ଆଉ ପ୍ରଭୁଙ୍କ ଆଖି ଗୋଟେ ଜଗନ୍ନାଥ ମନ୍ଦିର ପାଖକୁ ଗୋଟେ ଅଛି, ତ ଆଉ ଗୋଟେ ଅଛି ରାବଣ ପଟକୁ। ତାଙ୍କର ଦୁଇ ପଟ ଆଖି ଦୁଇ ପଟକୁ ଅଛି। ତ ବହୁତ ଖୁସି ଲାଗିଲା, କାହିଁକିନା ଏ ଜାଗାକୁ ପ୍ରଥମ ଥର ଆସିଲି। ତ ଦେଖନ୍ତୁ ଏଠି ଚାରିପଟ କେମିତି ଅଛି ଭିଉଟା। ତ ଏଇଟା ହେଉଛି ମନ୍ଦିର ବେଢ଼ା ଚାରିପଟ। ତ ଏଇଟା ଦେଖ, ଏଇଟା ହେଉଛି ଗୋଟେ ଭଣ୍ଡାର ଗୃହ। ତ ଏମିତି ରୋଷେଇଶାଳା ଅଛି ବି। ତ ଏଠି ବି ବିଭିନ୍ନ ପ୍ରକାର ଅଛି, ତ ଦେଖିପାରୁଥିବେ, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଏଠି ଗୋଟେ କୂଅଟେ ଅଛି। ସେ ଦେଖନ୍ତୁ, ଗୋଟେ କଇଁଚ ଅଛି, କଇଁଚ, କଇଁଚ। ଚାଲ, ଆଗକୁ ଚାଲ। ତ ଏଠି ଗୋଟେ କୂଅଟେ, ମାନେ ଛୋଟ କୂଅଟେ ଅଛି, ଆଉ ଏଥିରେ ଗୋଟେ ପଥର ଭାସୁଛି। ତ ସେଇଟା ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇଟା ପଥର ଭାସୁଛି। ତ ଏବେ ଏଇଟାକୁ ମୁଁ ବୁଡ଼େଇବି, ସେ ବୁଡ଼ିବନି, ଅଟୋମେଟିକ୍ ଉପରକୁ ଆସିବନି। ଦେଖନ୍ତୁ, ଆସିଲା, ଆସିଲା, ଦେଖିଲେ? ପୁଣି ଆଉଥରେ ଆଉ ବୁଡ଼ଉଛି। ଏ ପୁଣି ଏଇନେ ଉପରକୁ ଆସିବନି, ଆସିଲା ରେ। ତ ଦେଖନ୍ତୁ, ଏଇଟା କେଉଁ ଭଳିଆ ଚମତ୍କାର ପଥର ଏଇଟା। ତ ଏଥିରେ କିଛି ନାଁ ବି ଲେଖା ହେଇନି। ଏ ପଥର ଟୋଟାଲି ବୁଡ଼ୁନି, ଖାଲି ଭାସୁଛି। ତ ମୁଁ ଏଇ ମନ୍ଦିରକୁ ଯାଇଥିଲି, ତ ଏଇପଟେ ମୁଁ ଏବେ ବାହାରିକି ଆସିଲି। ତ ଦେଖନ୍ତୁ କେମିତି ବଢ଼ିଆ ଜାଗାଟା, ପୁରା ଶାନ୍ତି ଏଠି, ଅଲଗା ପୁରା ଲାଗୁଛି ଏଠି ରହିବା ପାଇଁ। ଦେଖିବି। ତ ଆଜିର ବ୍ଲଗ୍ଟି ଏଇଠି ସରିଲା। ତ ଯଦି ବି ଏଇ ବ୍ଲଗ୍ଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।